ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ କୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ସମସ୍ତେ ଭଲରେ ଅଛୁ। ଆଜିର ରେସିପି ବ୍ଲଗକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଆଜିର ରେସିପି ବ୍ଲଗରେ ମୁଁ ଆପଣ ସମସ୍ତଙ୍କ ପାଇଁ ଆଣି ଆସିଛି ତ ପଲାଉର ରେସିପି। କେମିତି ଆମେ ପଲଉ ଘରେ ବନେଇବା, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ନିହାତି ଦେଖିପାରିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଆଉ କେମିତି ହେଲା ଆପଣମାନେ ଏଥିରୁ ହିଁ ଶିଖିପାରିବେ, ଯେଉଁମାନେ ଶିଖିନାହାନ୍ତି। ଏଇଠି ଦେଖ ଆଖି। ଦେଖନ୍ତୁ, ଜେଜେବାପା ଚା ପିଇବେ ଆଉ ମୁଁ ତାଙ୍କ ଆଖିରେ ମେଡିସିନ ପକେଇଦେଲି, କାହିଁକିନା ମୁଁ ଏପଟେ ରୋଷେଇ କରିବି। ଏଇ ଯୋଉ ତାଟିଆଟା ଆପଣ ଦେଖୁଛନ୍ତି, ତାଟିଆରେ ମୁଁ ତାଟିଆ ଚାଉଳ ନେଇଛି ପଲଉ ପାଇଁ। ଦେଖନ୍ତୁ, ଆଉ ବର୍ତ୍ତମାନ ଚାଉଳକୁ ଆମେ 15 ମିନିଟ୍ ଟିକେ ଭିଜେଇ ଦେବା, ତାପରେ ତାକୁ ଛାଣିକି ରଖିବା। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଯୋଉ ଛାଣି ଦେଇଥିଲି ପୁରା ଶୁଖି ଯାଇଛି। ଆପଣମାନେ ଚାଉଳକୁ ମୁଁ ଭେଦେଇ ଦେଇଥିଲି ଯୋଉ, ତ ଛାଣି ନେଇଥିଲି। ଆପଣମାନେ ଅଧଘଣ୍ଟେ ହଉ, ଘଣ୍ଟେ ହଉ, ଆପଣ ଯେମିତି ହବ। ତ ମୁଁ ଏଇ ଛଣାରେ ଛାଣି ଦେଇଥିଲି। ଦେଖିଦିଅନ୍ତୁ, ଚାଉଳ ପୁରା ଛାଣି ଯାଇଛି। ବର୍ତ୍ତମାନ ଚାଉଳକୁ ଭାଜିବା ଆମେ। ଆପଣମାନେ ଘିଅ ଦେଇପାରନ୍ତି କିମ୍ବା ତେଲ ଦେଇପାରନ୍ତି। ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ କଣ ନେଇଛି ମୁଁ। ଏଠି କିସମିସ, ଆଉ ଏଠି କାଜୁ, ଏଠି ଡାଲଚିନି, ଏଠି ଲବଙ୍ଗ, ତେଜପତ୍ର ଦିଟା। ଏଠି ଦେଖୁଛନ୍ତି ଗୁଜୁରାତି ଗୁଣ୍ଡ କରିଛି, ଏଠି ଗୋଲମରିଚ ଗୁଣ୍ଡ, ଏଇସବୁକୁ ନେଇଛି। ଆଉ ଚାଉଳ, ଏସବୁ ଜିନିଷ ତିଆରି କରିବା। ଆଉ ସ୍ପେଶାଲ ଦେଖିଦିଅନ୍ତୁ, ଏଇଟା ଦେଶୀ ମୁଁ ନିଜେ ତିଆରି କରିଥିବା ଘିଅ। ତ ଘିଅ ଆଉ ତେଲ ମିଶେଇକି ନେବି ଆପଣମାନେ, କାହିଁକିନା ଏବେ ବହୁତ ଗରମ ହଉଛି, ତ ଖାଇଲେ ଦେହ ବି ଖରାପ କରିବ। ତେଣୁକରି ଘିଅ ଆଉ ତେଲ ମିଶେଇକି ମୁଁ କରିବି। କେମିତି କରୁଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, କରେଇରେ ଆମେ ତେଲ ପକେଇଦେବା, କାହିଁକି ନା ଏସବୁ ଡ୍ରାଏ ଫ୍ରୁଟ୍ସ ଜିନିଷକୁ ଭାଜିବାର ଅଛି। ଦେଖନ୍ତୁ, ତେଲ ପୁରା କରେଇ ଗରମ ହେଇଯାଇଛି। ପକେଇଦେଲି ମୁଁ କିସମିସ, କାଜୁକୁ ଭାଜି ନେବା। ତା ସହ ଡାଲଚିନି, ଲବଙ୍ଗ, ତେଜପତ୍ର ଏସବୁ ପକେଇକି ଭାଜି ନେବା। ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ସବୁ ହେଇଗଲାଣି। ବର୍ତ୍ତମାନ ଚାଉଳ ଆମେ ପକେଇଦବା। ଚାଉଳ ପକେଇଦେଲି। ତାପରେ ଲୁଣ ପକେଇଦବା। ଯେତିକି ଲୁଣ ଦରକାର ଆପଣମାନେ ସ୍ୱାଦ ଅନୁସାରେ ଦେବେ। ତ ମୁଁ ଲୁଣ ପକେଇଦେଲି। ତାପରେ ପକେଇଦବା ହଳଦୀ। ଭଲ ଭାବରେ ଭାଜିବା। ଆପଣମାନେ ଏଇନା ବି ଗୁଆ ଘିଅଟା ପକେଇଦେବେ। ମୁଁ ବି ପକେଇ ଦଉଛି, କାହିଁକିନା ଯେହେତୁ ଚାଉଳଟା ଭଜାଯିବ। ବର୍ତ୍ତମାନ ଗୁଆ ଘିଅଟା ପକେଇ ଦେଇଛି। ଚାଉଳଟା ଭଲସେ ହେଇଗଲେ, ଚାଉଳ ହବା ସମୟରେ ଆମେ ପାଣିକୁ ଗରମ କରିଦେବା ବା ପାଣିକୁ ଫୁଟେଇ ଦବା ସେ ଭିତରେ, କାହିଁକିନା ପଲଉରେ ଗରମ ପାଣି ଦେଲେ ପଲଉ ବହୁତ ଭଲ ହେଇଥାଏ, ଚାଉଳ ଭାଙ୍ଗେନି। ଚାଲନ୍ତୁ, ପାଣି ମୁଁ କେତେ ନେବି? ଯୋଉ ଆପଣ ଯେତିକି ହିଁ ଚାଉଳ ନେଇଥିବେ, ତ ସେଇ ପରିମାଣରେ ଆପଣ ଡବଲ ପାଣି ଦେବେ। ମୁଁ ଯୋଉ ଗିନାରେ ଚାଉଳ ନେଇଥିଲି, ତ ଗୋଟେ ଗିନା ମୁଁ ଚାଉଳ ନେଇଥିଲି, 2 ଗିନା ହିଁ ପାଣି ମୁଁ ନେବି। ଆଉ ପାଣିକି ମୁଁ ଗରମ କରିଦେବି। ଚାଲନ୍ତୁ, ପାଣି ଯେତେ ଫୁଟିବ ସେତେ ଭଲ ପଲଉ ପାଇଁ, ପଲଉ ଜମା ବି ଭାଙ୍ଗିବନି। ଦିଅନ୍ତୁ, ପୁରା ଭଲ ଭାବରେ ପଲଉ ଚାଉଳଟା ଭାଜି ହେଇଯାଉଛି। ଭଲ କି ଆପଣମାନେ ଭାଜିବେ, କାହିଁକିନା ପଲଉ ଚାଉଳ ଜମା ବି ଭାଙ୍ଗିବନି, ବହୁତ ଭଲ ହବ। ଏବେ ଭାଜି ହେଇଗଲା, ଆମେ ପାଣି ଢାଳିଦବା। ପାଣି ପୁରା ଫୁଟିଗଲାଣି। ସେପଟେ ମୁଁ ବସେଇଛି, ଦେଖୁଥିବେ ଆପଣମାନେ, ପାଣି ବସିଛି। ଆପଣମାନେ ଦେଖିପାରୁଥିବେ ଯୋଉ ପାଣିଟା ପୁରା ଭଲ କିନା ଦେଖନ୍ତୁ କେମିତି ବଏଲ ହଉଛି। ସେଇଟାକୁ ହିଁ ଏଠି ଢାଳିବା ପାଇଁ ପଡିବ। ଯେତେ ଫୁଟା ପାଣି ନେବେ ସେତେ ଭଲ। ଚିନି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣମାନେ ଯଦି କମ ଚିନି ଖାଉଥିବେ ତାହେଲେ ଚିନି କମ ଦେବେ, ଯଦି ଖାଉନଥିବେ ତାହେଲେ ଚିନି ଆଦୌ ଦେବେନି। ଆଉ ଏଠି ଦେଖନ୍ତୁ, ମୁଁ ହାଫ୍ ଚିନି ଏଥିରେ ଫୁଲ ଦେଇଥିଲି। ଆମର ଯେହେତୁ ମିଠା ଟିକେ ଅଧିକ ଖାଆନ୍ତି, ତ ମିଠା ପଲଉ ହବ, ସେଥିପାଇଁ ମୁଁ ଏଇ ଗିନାରେ ଫୁଲ ଗିନା ଚାଉଳ ନେଇଥିଲି, ହାଫ୍ ଗିନା ନେଇଛି।
ଚିନିକୁ ବର୍ତ୍ତମାନ ଦବାନି, ପାଣିକୁ ବର୍ତ୍ତମାନ ଢାଳିଦବା। ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ଫୁଟି ଆସିଲା। କୋଉଠି ଚାଉଳ ଅଛି ତାକୁ ସବୁ ଭଲସେ କରିଦେବା ଆଉ ଏକୁ ଘୋଡ଼େଇ ଦେଇକି ସିମ୍ କରିଦେବା। ସିମ୍ରେ ଛାଡ଼ିଦେବା ସିଝିବା ପାଇଁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପଲଉ ପୁରା ରେଡି ହେଇଗଲା। ବର୍ତ୍ତମାନ ଆମେ ଚିନି ପକେଇଦେବା। ଗୁଜୁରାତି, ଗୋଲମରିଚ ଗୁଣ୍ଡକୁ ବର୍ତ୍ତମାନ ପକେଇଦେବା। ଦେଖନ୍ତୁ କେତେ ସହଜ ଉପାୟରେ ହେଇଯାଉଛି। ଆପଣମାନେ ଏମିତି ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଦେଖନ୍ତୁ, ପୁରା ଟିକେ ବି ଭାଙ୍ଗିନି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ମୁଁ କେତେ ସୁନ୍ଦର ହେଇଛି। ଦେଖିଦିଅନ୍ତୁ, ମୋର ପଲଉ ହିଁ ରେଡି ହେଇଯାଇଛି। ଆଉ ପଲଉ କେମିତି ଲାଗିଲା, ନିହାତି ପଲଉର ପ୍ରୋସେସ୍ କେମିତି ଲାଗିଲା ଆପଣମାନେ କହିବେ, କମେଣ୍ଟରେ ଜଣେଇବେ ନିହାତି। ଆଉ ନିହାତି ମାନେ ଆପଣଙ୍କ କମେଣ୍ଟକୁ ମୁଁ ହିଁ ଅପେକ୍ଷା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏସବୁ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହେଉଛି।